24 ନିର୍ବାଚନ ପାଇଁ ବିଜେପି ଫୋକସ୍ରେ ଓଡ଼ିଶା, ଯେଉଁଥିପାଇଁ ଘନ ଘନ ଗସ୍ତ କରୁଛନ୍ତି କେନ୍ଦ୍ରୀୟ ନେତା। ମୋଦି, ଶାହା, ନଡ୍ଡା, ରାଜନାଥ ସିଂ ଓ ଗଡ଼କରୀଙ୍କ ଭଳି ଅନେକ ହେଭିୱେଟ୍ ନେତା ଏବେ ଓଡ଼ିଶା ମୁହାଁ। ବାରମ୍ବାର ଆସୁଛନ୍ତି, ପ୍ରଚାରକୁ ଜୋରଦାର କରୁଛନ୍ତି। ଏହି କ୍ରମରେ ପୁଣି ଥରେ ମୋଦି ଓଡ଼ିଶା ଆସୁଥିବା ବେଳେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଓ ଜାତୀୟ ଅଧ୍ୟକ୍ଷ ଜେପି ନଡ୍ଡା ବି ଆସିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। କିନ୍ତୁ ଫୋକସ୍ ରହିଛି ଶାହା ଓ ନଡ୍ଡାଙ୍କ ଗସ୍ତ ଉପରେ, କାରଣ ମୁଖ୍ୟମନ୍ତ୍ରୀ ଏଥର ଦୁଇଟି ଆସନରୁ ଲଢୁଛନ୍ତି ନିର୍ବାଚନ, ଗୋଟିଏ ହିଞ୍ଜିଳି ଓ ଅନ୍ୟଟି କଣ୍ଟାବାଞ୍ଜି। ଆଉ ସେହି ଦୁଇଟି ଆସନ ଏବେ ବିଜେପି ଟାର୍ଗେଟରେ ଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ମେ 15ରେ ଆସିବେ ଶାହା। ସେ ରାଉରକେଲା, ସୋରଡ଼ା ବ୍ୟତୀତ କଣ୍ଟାବାଞ୍ଜିରେ କରିବେ ସଭା। ସେହିପରି 17ରେ ଆସିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେ ମଧ୍ୟ ସୁନ୍ଦରଗଡ଼ ଓ ପଦ୍ମପୁର ସହିତ ହିଞ୍ଜିଳିରେ କରିବେ ନିର୍ବାଚନୀ ପ୍ରଚାର। ତେବେ ପୂର୍ବରୁ ଯେମିତି ନବୀନଙ୍କୁ ଶାଣିତ ଆକ୍ରମଣ କରିଥିଲେ, ସେମିତି ଏଥର ବି ଷଣ୍ଢୁଆସି ଆକ୍ରମଣ କରିପାରନ୍ତି ବୋଲି କୁହାଯାଉଛି। ଆଉ ଏସବୁ ଦୃଷ୍ଟିରୁ ଚର୍ଚ୍ଚା କି ନବୀନଙ୍କୁ ଘେରାବନ୍ଦୀ କରିବାକୁ ଏମିତି ଯୋଜନା କରିଛି BJP। Bureau report, Mobile News 24x7।